ହୋମ୍ କ୍ୱାରେଣ୍ଟାଇନ୍ରେ ଗଲେ କୋଟାରୁ ଫେରିଥିବା ସମସ୍ତ ଛାତ୍ରଛାତ୍ରୀ। ଚାରୋଟି ବସ୍ରେ ଦୁଇଟି ପର୍ଯ୍ୟାୟରେ ପହଞ୍ଚିଥିଲେ 114 ଜଣ ଛାତ୍ରଛାତ୍ରୀ ଓ କିଛି ଅଭିଭାବକ। ଆଜି ସକାଳେ ଦୁଇଟି ବସ୍ ଓ ପରବର୍ତ୍ତୀ ସମୟରେ ଆଉ ଦୁଇଟି ବସ୍ ପହଞ୍ଚିଥିଲା ରାଉରକେଲାରେ। ସମସ୍ତଙ୍କୁ ପ୍ରଥମେ ରାଉରକେଲା ଏୟାରଷ୍ଟ୍ରିପ୍ ପରିସରକୁ ନିଆଯାଇଥିଲା। ସେଠାରେ ଡାକ୍ତରୀ ଦଳ ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସାମାନ୍ୟ ସ୍ୱାସ୍ଥ୍ୟ ଖରାପ ଥିବା 27 ଜଣଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଲଗେଜକୁ ଆର୍ଏମ୍ସି ପକ୍ଷରୁ ସାନିଟାଇଜିଂ କରାଯାଇଥିଲା। ଏହାପରେ ନିର୍ଦ୍ଧାରିତ ନୀତି ମାନି ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ ବା ପୃଥକବାସରେ ରହିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇ ଛଡ଼ାଯାଇଛି। ପରେ ସମ୍ପୂର୍ଣ୍ଣ ଏୟାରଷ୍ଟ୍ରିପ୍ ପରିସରକୁ ମଧ୍ୟ ଆର୍ଏମ୍ସି ପକ୍ଷରୁ ସାନିଟାଇଜିଂ କରାଯାଇଛି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।
चेक करा लो, कपोली चेक करा लो।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।